ହାଏ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ସପିଂ କରିବା ପାଇଁ। ରାସ୍ତାରେ ଗଲାବେଳେ ମୁଁ ରାସ୍ତାରେ ଆପଣଙ୍କୁ କିଛି କିଛି ମନ୍ଦିର ଏସବୁ ଅଛି, ସେସବୁ ଦେଖେଇଦେବି। ଲକଡାଉନ୍ ପାଇଁ ଯେଉଁମାନେ ବାହାରକୁ ବାହାରି ପାରିନାହାନ୍ତି, ସେମାନେ ଦେଖିଦିଅନ୍ତୁ। ଏଇଟା ଗୋଟେ ସୁନ୍ଦର ମନ୍ଦିରଟେ। ଏଇଟା କ'ଣ ମନ୍ଦିରଟା ନାଁ ତ ମୁଁ ଜାଣିନି, କିନ୍ତୁ ଆମରି ଘର ପାଖରେ ହିଁ ମେଘେଶ୍ୱର କ'ଣ ମୁଁ ଜାଣିନି ଠିକ୍ସେ। ତାପରେ ଗଲାବେଳେ ସାମ୍ନାରେ ଲିଙ୍ଗରାଜ ମନ୍ଦିର ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି ଲିଙ୍ଗରାଜ ମନ୍ଦିର, ବହୁତ ଡେଭଲପ୍ ବି ହେଇଯାଇଛି। ଯେଉଁମାନେ ଆସିନାହାନ୍ତି ଲିଙ୍ଗରାଜ ମନ୍ଦିରକୁ ଏଇ ଲକଡାଉନ୍ ସଟଡାଉନ୍ ସକାଶେ, ତ ସେମାନେ ଦେଖିନାହାନ୍ତି। ତ ମୁଁ କେବେ ଗଲେ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ପୁରା ଭିତରଟା ଦେଖେଇବି। ଏବେ ତ ମନ୍ଦିର ଭିତରକୁ ଆଲାଉ ନୁହଁ, ବାକି ତା ଚାରିପଟେ ବହୁତ ସୁନ୍ଦର ସୁନ୍ଦର ହେଇଯାଇଛି, ଏସବୁ ମନ୍ଦିର ଗୁଡ଼ା ତିଆରି ହେଇ ଚାଲିଛି, ପାର୍କ ଫାର୍କ ବି ହେଇଯାଇଛି, ସେଗୁଡ଼ା ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି। ଆଉ ତ ଏଇଟା ଗୋଟେ ପାର୍କଟେ ଲିଙ୍ଗରାଜ ମନ୍ଦିର ପାଖରେ। ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ, ବାକି ଯେଉଁମାନେ କେତେ ଦିନ ହେଲା ଆସିନାହାନ୍ତି ମୁଁ ସେଇମାନଙ୍କୁ ହିଁ କହିଦେଉଛି। ତାପରେ ସାଇଡ଼୍ରେ ଗୋଟେ ଗଙ୍ଗା ଯମୁନା ମନ୍ଦିର ଅଛି। ହଁ, ଏଇ ଦୁଇଟା ଗଙ୍ଗା ଯମୁନା ମନ୍ଦିର। ଆଉ ଏଇଠି ଲିଙ୍ଗରାଜ ମାର୍କେଟ ଯେଉଁ ସେପଟେ ଥିଲା ନା, ସେଇଟା ଉଠିକି ଏଇଠିକି ସିଫ୍ଟ ହେଇଯାଇଛି। ତ ଏମିତି ଅଛି କିଛି 5ଟା 5:30 ବେଳର ଦୃଶ୍ୟ, ବହୁତ ଭଲ ଲାଗେ। ତାପରେ ଆମେ ବିନ୍ଦୁସାଗର ପଟ ଦେଇକି ଯାଉଛୁ। ତ ସପିଂ ସରିଯାଇଥିଲା ତା ପୂର୍ବଦିନ, ଏଇଟା ତା ପରଦିନ ସକାଳର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ଗୋଟେ ବିନା ପିଆଜ ରସୁଣରେ ପୋଟଳ ତରକାରୀ ତିଆରି କରିବି। ତ ଦେଖିନିଅନ୍ତୁ ଆପଣମାନେ, ଯଦି ଭଲ ଲାଗିବ ତାହେଲେ ଆପଣ ବି ଟ୍ରାଏ କରିନେବେ। ତ ଏଇଠି ପୋଟଳ ତରକାରୀ କରିବା ପାଇଁ ପୋଟଳ ଆଉ ଆଳୁକୁ ଆଗୁଆ ଭାଜି ଦେଇଥିଲି, ସେଥିରେ ଟିକେ ତେଲ ଥିଲା କଡ଼େଇରେ, ଆପଣ ଦେଖିପାରୁଥିବେ। ତାପରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଛି, ତା ଦେହରେ 2 ଟେବଲ୍ ସ୍ପୁନ୍ ଅଏଲ୍ ମୁଁ ଆଡ଼୍ କରିଛି। ତାପରେ ଏଇଠି 2ଟା ଟମାଟୋକୁ ମୁଁ ପ୍ୟୁରି ବନେଇ ଦେଇଛି, ତା ସହିତ ଗୋଟେ ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡରରେ ତା'ର ପ୍ୟୁରି ବନେଇ ଦେଇଥିଲି। ଏଥିରେ ଟମାଟୋରେ ଟିକେ ଏକ୍ସଟ୍ରା ପାଣି ରହିଯାଇଛି ଟମାଟୋ ସେ ଯେଉଁ ପ୍ୟୁରିରେ, ତ ଆଉ ଟିକେ ବି ମୁଁ ଚିନି ପକାଇବି, ଜଷ୍ଟ ଟିକେ ନାକୁ ଚିନି ପକାଇବେ, ବହୁତ ଅଳ୍ପ, ଖାଲି ତରକାରୀଟାକୁ ଟିକେ ରେଡ଼୍ କରିବା ପାଇଁ ଆମେ ଚିନି ପକାଉ ଏଥିରେ। ତାପରେ ଏଇ ଆକୁ ଟିକେ ଭଲସେ 2-3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ରଖିଦେବେ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଯେଉଁ ଟମାଟୋର ଏକ୍ସଟ୍ରା ପାଣି ଥାଏ ପ୍ୟୁରିରୁ, ସେଇଟା ତାକୁ ଆବଜର୍ଭ କରିନେଇଥାଏ। ତାପରେ ଟମାଟୋର ମେନ୍ ପ୍ୟୁରିଟା ଥାଏ। ତ କିଛି ସମୟ ପରେ ଏମିତି ହିଁ ହେଇଯାଏ କିଛି ଟମାଟୋର ପ୍ୟୁରିଟା। ତାପରେ ମୁଁ ଯେଉଁ ଏଇଠି ପେଷ୍ଟଟା ଦେଲି, ଏଇଟା ହେଉଛି ନଡ଼ିଆ, କାଜୁ ଆଉ ଚାରମଗଜକୁ ମୁଁ ବତୁରେଇକି ରଖିଥିଲି। ତ ତାକୁ ପେଷ୍ଟ କରି ବନେଇ ଦେଇକି ଏଇଥିରେ ମୁଁ ଦେଇଦେଇଛି। ତାପରେ ମୁଁ ଏଠି କରି ପାଉଡ଼ର ପକାଉଛି 1 ସ୍ପୁନ୍, ତାପରେ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଆଉ ଜିରା ପାଉଡ଼ର ହାଫ୍ ସ୍ପୁନ୍ ପକାଇବି ଏବେ, ଆଉ ଲଙ୍କାଗୁଣ୍ଡ ଗୋଟେ ଛୋଟ ଟି ସ୍ପୁନ୍। ଯଦି ଆପଣ ଚାହାନ୍ତି ଅଧିକ ଲଙ୍କାଗୁଣ୍ଡ ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଅଳ୍ପ ଲଙ୍କାଗୁଣ୍ଡ ପକାଇଛି। ଏ ତରକାରୀଟା ବେଶୀ ରାଗ ହେବନି କି ବେଶୀ କିଛି, ମାନେ ଟିକେ ମିଠା ଟାଇପ୍ର ଆସିବ। ଆଉ ଟିକେ ହଳଦୀ ପକାଇ ଦେଇଥିଲି ମୁଁ ହାଫ୍, କାହିଁକିନା ଭଜା ଭାଜିଲା ବେଳେ ଆଳୁ ଆଉ ପୋଟଳ ବି ମୁଁ ହଳଦୀ ପକାଇଛି, ତ ସେଥିପାଇଁ ଏଥିରେ ଟିକେ ନା ଖାଲି କଲର୍ ପାଇଁ ପକାଇ ଦେଇଛି। ଆଉ ଆକୁ ଆମେ 5ରୁ 7 ମିନିଟ୍ ଯାଏଁ ଏମିତି ବିନା ପାଣି ନ ଦେଇକି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ସେଟା ବହଳିଆ ହେଇକି ୟେଲୋ କଲର୍ ଆସିଗଲାଣି। ତ 5ରୁ 7 ମିନିଟ୍ କଷି ସାରିଲା ପରେ ହିଁ ଏମିତି କଲର୍ ଆସିବ। ଏମିତି କଲର୍ ଆସିଲା ପରେ ହିଁ ପାଣି ଦେଇକି ଟିକେ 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 ଫାଷ୍ଟ କଷିବେ। ତାପରେ ଯେତେବେଳେ ବହୁତ ସେଟା ମାନେ ଇଏ ହେଇଯିବ, ତାକୁ ଟିକେ ପାଣି ଦେଇଦେବେ। ତାପରେ ଏମିତି କଲର୍ ଆସିବ। ତାପରେ ପୋଟଳ ଆଉ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବେ। ତ ପୋଟଳ ଆଉ ଆଳୁକୁ କଷିଲା ପରେ କିଛି ଏମିତି ହେଇଯିବ ଶୁଖିଲା ଶୁଖିଲା। ତାପରେ ତା ଦେହରେ ହାଫ୍ କପ୍ ପାଣି ଦେବେ। ହାଫ୍ କପ୍ ପାଣି ଦେଇକି ଟିକେ ନାକୁ କଷିବେ 1 ମିନିଟ୍ ପର୍ଯ୍ୟନ୍ତ। ଟିକେ ପୋଟଳ ଆଉ ଆଳୁକୁ ମସଲା ସହିତ କଷିଲେ କ'ଣ ହୁଏ ନା, ତା'ର ମସଲା ଗୁଡ଼ା ଭେଜିଟେବୁଲ୍ ସହିତ ଭଲସେ ମିଶି ଯାଇଥାଏ, ଯାହାଦ୍ୱାରା ଗୋଟେ ଭଲ ବାସ୍ନା ଆସିଥାଏ। ମସଲାକୁ ବେଶୀ କଷିଲେ ବି ଅସୁବିଧା, ତ ମୁଁ ଯେତିକି ଯେତିକି ଟାଇମିଂ କହୁଛି ସେଇ ଟାଇମିଂ ଅନୁସାରେ କଷିଲେ କିଛି ଅସୁବିଧା ନାହିଁ। ତ ଏଠି ଗୋଟେ ହାଫ୍ କପ୍ ପାଣି ଦେଇକି ମୁଁ କଷି ସାରିଲିଣି ପୋଟଳ ଆଉ ଆଳୁକୁ। ତାପରେ ମୁଁ ଏଠି ଅମୁଲକୁ ମାନେ ପାଣିରେ ବତୁରେଇକି ଏମିତି କରିଛି। ଜଷ୍ଟ ଉଷୁମ ପାଣି କରିକି କରିବେ। ଆପଣ ଏଠି କ୍ଷୀର ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ଷୀର ଆଉ ଅମୁଲ ଭିତରେ ଫରକ ହେଉଛି, ଅମୁଲ ପାଣିଟା ଦେଲେ ଏଥିରେ କ'ଣ ହୁଏ ନା, ତରକାରୀଟା ଟିକେ ବେଶୀ ବହଳା ହୁଏ। ତ ସେଥିପାଇଁ ମୁଁ ଏଠି ଅମୁଲ ପାଣିଟାକୁ ଦେଇଦେଇଛି। ଅମୁଲର କିଛି ସ୍ମେଲ୍ ବି ହେବନି, ଆପଣ ବ୍ୟସ୍ତ ହେବେନି। ବହୁତ ପତଲା ଫ୍ଲେଭର୍ କରିକି, ପତଲା କରିକି ଦେଇଛି ପାଣିଟାକୁ ମୁଁ। ତ ଆକୁ ଏମିତି ଏବେ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଛାଡ଼ିଦେବେ ଏମିତି ହେବା ପାଇଁ, ଏତିକି ହେବା ପର୍ଯ୍ୟନ୍ତ। ତ ଏତିକି ଏବେ ହେଇଯାଇଛି, 5 ମିନିଟ୍ ବି ହେଇଯାଇଛି ମୋର।
ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, ଯେତିକି ମୋତେ ଦରକାର ସେତିକି କନସିଷ୍ଟେନ୍ସି ଯେତିକି ବି ଦରକାର ସେତିକି ପାଣି ଦେଇକି ଆକୁ ଛାଡ଼ିଦେବି ଫୁଟିବା ପାଇଁ। ଆ ଦେହରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି କିଛି ସମୟ। ତାପରେ ଆମେ କିଛି ସମୟ ମାନେ 3ରୁ 4 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ସେ ଫୁଟିଗଲା ପରେ ଟିକେ ଗରମ ମସଲା ସେଥିରେ ଆଡ଼୍ କରିଦେବେ। ମୁଁ ଆଉ ଏଥିରେ ଆପଣଙ୍କୁ ଦେଖେଇନି। ତାପରେ ଆପଣ ଆକୁ ଗରମ ଗରମ ଖାଇପାରିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ନେଉଥିବେ। ମୁଁ ଆଜିକି 23, ହଁ, 23-24 ଦିନ କି 25 ଦିନ ହେଇଯିବ, ମୁଁ ମୋର ମନେ ପଡ଼ୁନି। ଲାଷ୍ଟ ଭିଡ଼ିଓ ମୁଁ ଅଗଷ୍ଟ 22 ପରେ ହିଁ ଦେଇଥିଲି। ତାପରେ କେତେ ଦିନ ପରେ ଛାଡ଼ିକି ଆଉ ଗୋଟେ ଭିଡ଼ିଓ ଦେଇଥିଲି। ତାପରେ ଭିଡ଼ିଓ ହିଁ ଦେଇନି, ଅପଲୋଡ଼ କରିନି। ଆମ ଘରେ ସମସ୍ତଙ୍କର ଦେହ ବହୁତ ଖରାପ ଥିଲା, ମୋ ଦେହ ବି ଖରାପ ଥିଲା, ତ କେମିତି ମନ ବି ଭଲ ଲାଗୁନଥିଲା। ଯେହେତୁ ସମସ୍ତଙ୍କ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଉ କେମିତି କରିବି? ଇଚ୍ଛା ଥିଲେ ବି ଭିଡ଼ିଓ କରି ହେଉନଥିଲା ଆଉ ମୁଁ ମାନେ ଭିଡ଼ିଓ ଅପଲୋଡ଼ ବି କରିପାରୁନଥିଲି। କିନ୍ତୁ କ'ଣ କରିବା, ସେମିତି ପରିସ୍ଥିତି ଥିଲା। ମୁଁ ଏସବୁ ଜିନିଷ ସେୟାର କରିକି ମୋ ବ୍ଲଗ୍ରେ ନେଗେଟିଭ୍ ଜିନିଷକୁ ଆଣିବାକୁ ଚାହୁଁନି। ମୁଁ ସବୁବେଳେ କୁହେ, ସମସ୍ତେ ବହୁତ ପଜିଟିଭରେ ରୁହନ୍ତୁ ଆଉ ମୋ ବ୍ଲଗ୍ରେ ସବୁ ପଜିଟିଭ୍ ଜିନିଷ, ଖୁସି ଖୁସି ଜିନିଷ ହିଁ ମିଳିବ ଆପଣଙ୍କୁ। ତ ଛାଡ଼ନ୍ତୁ ସେସବୁ କଥା। ଆଉ ମୁଁ ଯେଉଁ ସକାଳେ ଆଜି ତିଆରି କରିଥିଲି ପୋଟଳ ତରକାରୀ, ତାକୁ ଆପଣ ଘରେ ଯେମିତି ହେଲେ ଟ୍ରାଏ କରିବେ। ମୁଁ ମଝିରେ ଟିକେ ସେଇ ଯେଉଁ ପୋଟଳ ତରକାରୀରେ, ଯେହେତୁ ସେଟା ସାଧା ତରକାରୀ ହେଉଥିଲା ନା, ମୋର ଦିଅର କ'ଣ କରନ୍ତି, ଯେତେବେଳେ ସାଧା ତରକାରୀ କରନ୍ତି, ସେ ତ ମାନେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ସେ ଟିକେ ଅମୁଲ ପକେଇ ଦିଅନ୍ତି ସେଥିରେ। ମୁଁ ବି ଟିକେ ଅମୁଲ ମାରିଦେଇଛି ଆଜି। ତ ଆପଣମାନେ ଯେ ମୁଁ ଭାବୁଥିଲି ଯେ କାଳେ ସେ ସ୍ମେଲଟା ଆସିବ ତାର, କିନ୍ତୁ ନା ନା, କିଛି ସ୍ମେଲ୍ ଆସୁନି ଅମୁଲ ପକେଇଲେ, ବରଂ ତରକାରୀଟା ଆହୁରି ଟିକେ ବହଳିଆ ହେଇଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ମାନେ ଘରେ ସମସ୍ତେ କହିଲେ ବହୁତ ଭଲ ହେଇଥିଲା। ଆପଣ ଯେମିତିରେ ଦେଖୁ, ମୁଁ ତ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି, ଆପଣ ତାକୁ ରୁଟିରେ ଯେମିତି ହେଲେ ଡିନର୍ ପାଇଁ ପ୍ରିପେୟାର କରିବେ, ବହୁତ ଟେଷ୍ଟ ଲାଗିବ। ତ ଠିକ୍ ଅଛି, ଆଉ ତାହେଲେ ଆଉ କ'ଣ କହିବି? ତାକୁ ଘରେ ଯେମିତି ହେଲେ ଟ୍ରାଏ କରିବେ, ଅମୁଲ ଟିକେ ମାରିଦେବେ ଯେମିତି ହେଲେ, ବଢ଼ିଆ ଟେଷ୍ଟ ଲାଗିବ, ହେଲା। ଆଉ ହଁ, ଦଶହରା ପାଖେଇ ଆସିଲାଣି, କୋରୋନା ଚାଲିଛି, କୋରୋନା ତ ଯାଇନି। ଆଉ କେମିତି କ'ଣ ଆପଣମାନଙ୍କର ଦଶହରାର ପ୍ରିପାରେସନ୍ ଚାଲିଛି, ମୋତେ ଯେମିତି ହେଲେ କମେଣ୍ଟ କରିକି କହିବେ। ସେ କୋରୋନା ଚାଲୁ କି ତା ବଡ଼ ଭାଇ ଆସୁ କି ତା ବଡ଼ ବାପା ଆସୁ କି ସେ ଯେଉଁ ବି ରୋଗ ଆସୁ, କିନ୍ତୁ ଆମର ଡ୍ରେସ୍ ପିନ୍ଧିବାର ତ କେହି ମନା କରିପାରିବେନି ନା। ଅନଲାଇନ୍ ନହେଲେ ଅଫଲାଇନ୍, ଅଫଲାଇନ୍ ନହେଲେ ଅନଲାଇନ୍। ତ ଆମ ଘର ପାଖରେ ମୁଁ ସବୁ ଲୋକାଲ୍ ମାର୍କେଟରୁ ହିଁ କିଣିଛି ଯାହା ବି ଡ୍ରେସ୍ ଆଜି ଆପଣଙ୍କ ସହିତ ସେୟାର କରିବି। ଯାହା ଯାହା ମାନେ ଯାହାର ଯାହାର ଆମ ଫ୍ୟାମିଲିରେ ଯେଉଁ ଯେଉଁମାନଙ୍କର ଡ୍ରେସ୍ କି ଶାଢ଼ୀ କି ଯାହା ବି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନଙ୍କର କିଣାକିଣି କେତେ ବାଟ ଗଲାଣି, ମୋତେ ଯେମିତି ହେଲେ କହିବେ। ମୁଁ ଆଗୁଆ ଏଇଥିପାଇଁ, ଯେହେତୁ ଅନଲାଇନ୍ରୁ ବହୁତ କମ୍ ଅର୍ଡ଼ର କରିଛି, ସେମିତି ଦେଖିବାକୁ ଗଲେ କିଛି ବି ଅର୍ଡ଼ର କରିନି, ଗୋଟେ ଦୁଇଟା ଜିନିଷକୁ ଛାଡ଼ିଦେଲେ। ତ ସେଇଥିପାଇଁ ଆମେ ଏଇ ପାଖରେ ଗୋଟେ ଅମ୍ବର ସୋରୁମ୍ ଅଛି, ସେଇଠିକି ଯାଇକି ସବୁ ଜିନିଷପତ୍ର କିଣିଥିଲୁ। ତ ସେଥିପାଇଁ ଟିକେ ଜଲ୍ଦି କିଣିଦେଲୁ, କାହିଁକିନା ଯେତେ ପୂଜା ଯେତେ ପାଖେଇ ପାଖେଇ ଆସିବ, ଗହଳି ସେତେ ବଢ଼ିଯିବ ଆଉ ଗହଳିରେ ପଶିବାଟା ବେଟର୍ ନୁହେଁ। ଆଉ ଯଦି ବି ଶାଢ଼ୀ କିଣିଲେ ତାର ବ୍ଲାଉଜ୍ ତ ତିଆରି କରିବାକୁ ଦେବେ ନା, ତ ଟେଲରର ବି ଟାଇମ୍ ହେବନି, ମାନେ ଏତେ କମ୍ ଟାଇମ୍ରେ ଦେବା ପାଇଁ, କାହିଁକିନା ବହୁତ ଲୋକ ବି ଦେଉଛନ୍ତି ତିଆରି କରିବା ପାଇଁ। ତ ସେଥିପାଇଁ ଆମେ ଟିକେ ଆଗୁଆ କିଣିଦେଇଛୁ। ଆପଣମାନେ ବି ସେୟା କରନ୍ତୁ, ଟିକେ ଆଗୁଆ କିଣିଦିଅନ୍ତୁ। ତ ଠିକ୍ ଅଛି, ଦେଖିବା ମୁଁ କ'ଣ କ'ଣ କିଣିକି ଆଣିଛି। ଷ୍ଟାର୍ଟ କରିବା, ହେଲା। ମୁଁ ଆଣିଦିଏ। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ସପିଂ। ସେଥିରେ ଟି ସାର୍ଟ ଆଣିଛନ୍ତି ଆଉ ଗୋଟେ 1/3 ପ୍ୟାଣ୍ଟ ଆଣିଛନ୍ତି, କାହିଁକିନା ତାଙ୍କୁ ଜିନ୍ସ ନେବାକୁ କହିଲା ବେଳକୁ ସେ କହିଲେ ଯେ ମୁଁ ତ କୁଆଡ଼େ ଯାଉନି, ଜିନ୍ସ କ'ଣ ପିନ୍ଧିବି, ଏବେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଉ ଟିକେ ଏମିତି ନର୍ମାଲ ଜିନିଷଟା ନେଇଯିବା। ତ ଏଇଟା ହେଲା ତାଙ୍କ ସାର୍ଟ, ଗୋଟେ ଟି ସାର୍ଟ ଏଇଟା। ଆଉ ଏଇଟା ହେଉଛି ଆଉ ଗୋଟେ ଟି ସାର୍ଟ। ମୁଁ ସେମ୍ ସେମ୍ କଲର୍ ତାଙ୍କ ପାଇଁ ବାଛି, ମାନେ ସେମ୍ ଡିଜାଇନ୍ ନେଇକି ଆସିଛି, କାହିଁକି ନା ମୋତେ ବହୁତ ଭଲ ଲାଗିଲା ସେ ଯେତେବେଳେ ପିନ୍ଧିଲେ, ତ ସେଇଥିପାଇଁ। ସେ ଏମିତିରେ ବି ବହୁତ ସିମ୍ପଲ୍ ପସନ୍ଦ କରନ୍ତି। ଏମିତି ଯେଉଁ ସ୍କେଚ୍ ବାଲା ଗାର ବି ଅଛି, ତାଙ୍କୁ ସେଇଟା ବି ପସନ୍ଦ ନୁହେଁ। ସେ ପୁରା କହନ୍ତି ଯଦି ବ୍ଲୁ ହେଇଥିବ ପୁରା ପ୍ଲେନ୍, ଯଦି ରେଡ଼୍ ହେଇଥିବ ପୁରା ରେଡ଼୍, ଯଦି ୟେଲୋ ହେଇଥିବ ପୁରା ୟେଲୋ। ମୁଁ କହିଲି ନା ନା, ସେମିତି ଭଲ ଲାଗୁନି, ତମେ ଏତେ ବି ବୁଢ଼ା ହେଇଯାଇନ। ତ ସେଥିପାଇଁ ଏମିତି ବୁଢ଼ା ଲୋକମାନେ ଏମିତି ପିନ୍ଧନ୍ତି। ତ ସେଥିପାଇଁ ଯୁକ୍ତି କରିକି ମୁଁ ଏମିତି ସ୍କେଚ୍ ବାଲା ଆଣିଛି, ନହେଲେ ସେ ବିଲକୁଲ ବି ପିନ୍ଧନ୍ତିନି ସ୍କେଚ୍ ବାଲା। ଆପଣମାନେ କହିବେ କେମିତି ଲାଗିଲା, ହେଲା।
ତ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ସେ ଘରେ ପିନ୍ଧିବା ପାଇଁ ନର୍ମାଲ ଯେଉଁ ଡେଲି ୟୁଜ୍ ବାଲା ପ୍ୟାଣ୍ଟ, କାହିଁକିନା ଏବେ ତ କେହି କୁଆଡ଼େ ବାହାରକୁ ଆଉ ଯାଉନାହାନ୍ତି, ଆଉ ବେଶୀ ପଇସା ଖର୍ଚ୍ଚ କରି ଆଣିବାଟା ମାନେ ହିଁ ବୋକାମି। କେଉଁଠି ପିନ୍ଧିକି ଯିବେ, କାହା ପାଖକୁ ଯିବେ, କୁଆଡ଼େ ତ ଯିବା ଆସିବା ନାହିଁ, କେହି ତ କାହା ଘରକୁ ବି ଯାଉନାହାନ୍ତି। ତାପରେ ଆସିବ ମୋର। ତ ମୁଁ ଯେଉଁ ଡ୍ରେସ୍ ଆପଣଙ୍କୁ ଦେଖେଇବି ନା, ସେଗୁଡ଼ା ମୁଁ ଆଜି କିଣିନି କି କାଲି କିଣିନି କି ତାର 15 ଦିନ ପୂର୍ବରୁ କିଣିନି, ବହୁତ ଦିନରୁ କିଣିକି ରଖିଛି। ବହୁତ ଦିନରୁ ମାନେ ମୁଁ ଦୁଇ ଦୁଇଟା କରି କିଣିଦିଏ, ଆଉ ଗୋଟେ ପିନ୍ଧିଦିଏ ଆଉ ଗୋଟେକୁ ରଖିଦିଏ। ତ କାଳେ କ'ଣ ପୂଜା ଫଙ୍କସନ୍ ଆଗକୁ ପଡ଼ିବ, ସେଇଆ ଭାବିକି ମୁଁ ରଖେ। ଆଉ ସେଥିପାଇଁ ମୋ ପାଖରେ ବହୁତ ସାରା ଡ୍ରେସ୍ ହେଇଯାଇଛି। ତ ମୁଁ କୋଉଟା କୋଉଟା କିଣିଛି ମାନେ ରିସେଣ୍ଟ ମୁଁ କହିବି ଆପଣଙ୍କୁ, ଆଉ କୋଉଟା କୋଉଟା ଆଗରୁ ଥିଲା ସେ କଥା ବି କହିଦେବି, ହେଲା। ତ ଏଇଟା ଗୋଟେ ଡ୍ରେସ୍। ଏଇଟା ଗୋଟେ ପ୍ଲାଜୋ ସେଟ୍ଟେ। ତ ଏଇଠି ଏମିତି ଗୋଟା ପଟିର କାମ ବି ହେଇଛି, ଏଇଠି ହେଇଛି ଏମିତି, ତାପରେ ତଳେ ଟିକେ ହେଇଛି, ଆଉ ନେକ୍ଟା ୟାର ରାଉଣ୍ଡ ବାଲା ଅଛି, ଆଉ ହାତ ବି ଏମିତି 3/4 ବାଲା ସ୍ଲିଭ୍। ଆଉ ଏଇଟା ହଉଛି ୟାର ପ୍ଲାଜୋ ପ୍ୟାଣ୍ଟଟା। ଏମିତି ତଳେ ଟିକେ ଟିକେ ବର୍ଡରରେ କାମ ଦେଇଛି। ଆଉ ୟା ସହିତ କିଛି ଦୁପଟ୍ଟା ନାହିଁ, ଆପଣ ମ୍ୟାଚିଂ କରିକି ୟା ସହିତ ଏଇ ଯୋଉ ଏଇଟାର ଗୋଲ୍ଡେନ କଲର କାମ ହେଇଛି ନା, ଏଇ କଲର ଦୁପଟ୍ଟା ବି ସାଇଡରେ ପକେଇ ପାରିବେ। ତାପରେ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଛି। ଯଦି ହବ ମୁଁ ତାହେଲେ ତାର ଲିଙ୍କ, ଯଦି ଆପଣମାନଙ୍କୁ ଭଲ ଲାଗିବ ମୁଁ ଲିଙ୍କଟା ତଳେ ଦେଇଦେଇଥିବି, ଯଦି ହବ, ଯଦି ଆପଣ ଇଚ୍ଛା କରିବେ ତାହେଲେ କିଣିପାରିବେ। ମୁଁ ବହୁତ ଦିନରୁ କିଣିଥିଲି ଗଣେଶ ପୂଜା ଟାଇମ୍ରେ, ମୁଁ ଜାଣିନି ଏବେ କ'ଣ କେତେ କ'ଣ ରେଟ୍ ଥିବ। ମୁଁ କିଣିଲା ବେଳେ 600 ସମଥିଙ୍ଗ ଥିଲା, ଏବେ କ'ଣ କ'ଣ ରେଟ୍ ଥିବ ମୁଁ ଜାଣିନି, ତ ଆପଣ ଦେଖିକି କିଣିବେ, ହେଲା। ଆଉ ଏଇଟା ଗୋଟେ କୁର୍ତ୍ତୀଟେ କିଣିଛି, ବହୁତ ସିମ୍ପଲ୍, ପୁରା ସିମ୍ପଲ୍ କୁର୍ତ୍ତୀ। ଏଇ ହାତ ପାଖରେ ଟିକେ ଏମିତି କାମ ହେଇଛି। ହେଇଗଲା ଏ ଦୁଇଟା। ତ ଏଇଟା ମୁଁ ଏଇଠୁ ଭୁବନେଶ୍ୱରରୁ ଏବିବିରୁ କିଣିଥିଲି। ଏଇଟା କେବେ କିଣିଥିଲି କହିଲେ, ରଜ ଟାଇମ୍ରେ ମୁଁ କିଣିଥିଲି। ଦୁଇଟା କୁର୍ତ୍ତୀ କିଣିଥିଲି, ଗୋଟେ ପିନ୍ଧିଥିଲି ଆଉ ଗୋଟେ ରଖିଦେଇଛି, ସେଥିପାଇଁ ମୋ ପାଖରେ ଏବେ ଦଶହରା ପାଇଁ ଡ୍ରେସ୍ ବି ହେଇଗଲା। ତାପରେ ଏଇଟା ଗୋଟେ ଶାଢ଼ୀ, କେମିତି ଲାଗିବ ଆପଣଙ୍କୁ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା ନା ସିଫନ୍ ନୁହେଁ କି କଟନ୍ ନୁହେଁ, ଏଇଟା ଗୋଟେ ଏଇ ଟାଇପ୍ର ମ୍ୟାଟେରିଆଲ, ସିଲ୍କ, ପୁରା ତ ସିଲ୍କ ନୁହେଁ ଯଦିଓ ସିଲ୍କ ଟାଇପ୍ର ମ୍ୟାଟେରିଆଲ କିନ୍ତୁ। ତ ଏଇଟା ହେଉଛି ତାର ଆଞ୍ଚଲଟା। ଆଉ ପୁରାଟା ଖୋଲିକି ଆପଣଙ୍କୁ ତ ଦେଖେଇକି ମୋତେ ଭାଙ୍ଗିବା ଭାରି କଷ୍ଟ, ତ ସେଇଥିପାଇଁ ଦେଖନ୍ତୁ ୟାର ବଡିଟା ଏମିତିଆ, ଏମିତି ଗୋଟେ ଗୋଟେ ବୁଟି ପଡ଼ିଛି, ଗୋଟେ ପିଙ୍କ କଲର। ଏଇଟା ଏମିତି ନା ପୁରା ସୂତାରେ ଏମ୍ବ୍ରଏଡରୀ ୱାର୍କ ହେଇଛି, ପୁରା ସୂତାରେ ହାତ କାମ ହେଇଛି ଏଠି। ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ କିଣିନି, ଏଇଟା ମମି ମୋତେ ଦେଇଥିଲେ, କିନ୍ତୁ କେବେ ଗୋଟେ ଦେଇଥିଲେ, ମୁଁ ତାକୁ ପିନ୍ଧିନି, ନୂଆ ପୁରା ଥୁଆ ହେଇଛି, ଫଲ୍ ବି ଲାଗିନି, ବ୍ଲାଉଜ୍ ବି ହେଇନି, ଦେଖିପାରୁଥିବେ। ତ ହେଇଗଲା ଏଇଟା ଗୋଟେ ମୋର। ଆଉ ଏଇଟା ଗୋଟେ ମୁଁ କିଣିକି ଆଣିଛି ଖାସ୍ କରି ଦଶହରା ପାଇଁ, କାରଣ ମୋର ଏମିତି ଶାଢ଼ୀ ବିଲକୁଲ ବି ନଥିଲା। ତ ମୁଁ ସେଇଠି ଯେଉଁ ଗଲି ସପ୍କୁ, ମୁଁ କହିଲି ମୋତେ ଗୋଟେ ହାଲକା ଫୁଲକା ଟିକେ ଟିକେ କ'ଣ ଟିକେ କାମ ବାଲା ଶାଢ଼ୀ ଦେଖିବ। ମୁଁ ବିଲକୁଲ କାମ ବାଲା ଶାଢ଼ୀ ପିନ୍ଧେନି, ଯେତେବେଳେ ଏମିତି ଶାଢ଼ୀ ମାନେ ପିନ୍ଧେନି ତ ନର୍ମାଲି ଶାଢ଼ୀ ଯେତେବେଳେ ବି ପିନ୍ଧେ ଏଇ ଟାଇପ୍ର ଯେଉଁ ସିଲ୍କ ଟାଇପ୍ର ଶାଢ଼ୀ ଆସେ ସେମିତି ହିଁ ପିନ୍ଧେ।
ତ ମୁଁ କହିଲି ଦେଖେଇବ ଟିକେ ମୋତେ ଏମିତି, ସେ ଏମିତି ଦେଖେଇଲେ। ମୁଁ ଏଇ ଶାଢ଼ୀଟା ନେଇକି ଆସିଛି। ମୋର ଗୋଟେ ବ୍ଲାକ୍ ରେଡ୍ କିଣିବାର ବହୁତ ଇଚ୍ଛା ଥିଲା। ତ ୟାର ଧଡ଼ିଟା ଏମିତିଆ, ଆଉ ପୁରା ମାନେ ପୁରା ବଡି ସାରା ଏମିତି ହିଁ କାମ ହେଇଛି, ଆଉ କିଛି ନାହିଁ କାମ, ଏମିତି ହିଁ କାମ ହେଇଛି। ଆଉ ତାର ମାନେ ଆଞ୍ଚଲ ଅଲଗା ଇଏ ଏମିତି କିଛି ନାହିଁ। ତାର ବ୍ଲାଉଜ ପିସ୍ ବି ଦେଇଛି, କିନ୍ତୁ ଏତେ ଗହଳି ଏବେ ହେଉଛି ଟେଲର ଦୋକାନରେ ନା, କିଏ ବ୍ଲାଉଜ ତିଆରି କରିବ? ମୁଁ ସେଥିପାଇଁ ଆଉ ବ୍ଲାଉଜ ତିଆରି କରିବାକୁ ଦେଇନି, ସେଟାକୁ କାଢ଼ିଦେବି। ସେଥିପାଇଁ ଗୋଟେ ଏକ୍ସଟ୍ରା ବ୍ଲାଉଜ ବି ନେଇ ଆସିଛି କିଣିକି। ତ ଏଇ ଲୋକାଲ ସପ୍ରୁ ହିଁ, ଘର ପାଖରେ ମୁଁ ଏଇଠି ବ୍ଲାଉଜ ଗୋଟେ ଆଣିଛି। ଦେଖନ୍ତୁ, ମୋତେ ଏଇଟା ଏତେ ଭଲ ଲାଗିଲା ନା, ମୁଁ କହିଲି ନା ଏଇଟା ନେଇଯିବା। ଏଇଟା ତାର ବ୍ୟାକ୍ ସାଇଡ଼ଟା ପୁରା କେମିତି କାମ ହେଇଛି, ଏତେ ମାନେ ଏତେ ଘେସରା କାମ ହେଇନି, ମାନେ ପୁରା ଯୋଉ ଲାଗି ଲାଗି ଯୋଉ କହନ୍ତି ସେମିତି ହେଇନି, କିନ୍ତୁ ମାନେ ବହୁତ ବଢ଼ିଆ ହେଇଛି। ମାନେ ଏମିତି କ୍ୟାମେରାରେ କ'ଣ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ନର୍ମାଲ କି ବହୁତ ବଢ଼ିଆ। ଏଇଟା ପ୍ୟାଡେଡ଼ ବାଲା ବ୍ଲାଉଜଟା। ଏଇଟା ସ୍ଲିଭ୍ଟା ପଛରେ ମାନେ ଭିତରେ ଦେଇଛି, ଆପଣ ଚାହିଁଲେ ଲଗେଇ ପାରିବେ। ତ ଏତିକି ଆମ ଦୁଇ ଜଣଙ୍କର ସପିଂ ଏତିକି ହିଁ ହେଇଛି, ଆଉ ମୋର ବାକି ଅଛି ଅଳ୍ପ ଟିକେ। କ'ଣ କରିବି ସେଟା ମୁଁ ଆପଣଙ୍କୁ ସପିଂ କରିସାରିଲା ପରେ ହିଁ ଦେଖେଇବି, କାରଣ ଏବେ ଯାଏ ଆହୁରି କେତେ ଗୁଡ଼େ ଅଛି ଯେଉଁଟାକି ସପିଂ ହେଇନି। ତ ଆମ ଦୁଇ ଜଣଙ୍କର ସରିଗଲା, ମୋର ଆଉ ସିତୁଙ୍କର। ଆଉ ଏବେ ମୁଁ ଯାଉଛି ମାମାଙ୍କଠୁ ନେଇକି ଆସିବି ତାଙ୍କର ଶାଢ଼ୀ ଫାଢ଼ୀ ଯାହା ଅଛି, ଆପଣମାନଙ୍କୁ ଦେଖେଇବି। ଟିକେ ୱେଟ୍ କରନ୍ତୁ। ମୁଁ ଏବେ ମାମାଙ୍କଠୁ ନେଇକି ପଳେଇ ଆସିଛି ତାଙ୍କର ଯାହା ଯାହା ସେ କିଣିଛନ୍ତି ଦଶହରା ପାଇଁ। ଏଇଟା ଗୋଟେ ତାଙ୍କର କଟନ ଶାଢ଼ୀ କିଣିଛନ୍ତି, ଏମିତି ଟାଇପ୍ର, ମାନେ ଏଇଟା ଏମିତି ଆଉ କ'ଣ କଟନ ଶାଢ଼ୀ ମୋତେ ଜାଣି ଆସେନି, ତ ମାମା ତାଙ୍କର କିଣିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ପୁରା ବଡି ସାରା ଏମିତିଆ ହିଁ ଅଛି। ଏମିତି ଟାଇପ୍ର ବ୍ଲାକ୍ ଆଉ ରେଡ଼୍ର ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏଇ ସାର୍ଟଟା ହେଉଛି, ଏଇଟା ହେଉଛି ମୋ ଦିଅରଙ୍କର ସାର୍ଟ। ଏଇଟା ବି ଗୋଟେ ସାର୍ଟଟେ, କିନ୍ତୁ ମୁଁ ଆକୁ ଆଉ ଥରେ ଯଦି ଖୋଲିବି ଆଉ ଭାଙ୍ଗି ପାରିବିନି, ଆଉ କିଏ ପାଲା କରିବ, ସେଥିପାଇଁ ଏଇଟା ବି ତାଙ୍କର। ଆଉ ଏଇଟା ହେଉଛି ବାପାଙ୍କର ରେନବୋ ବାଲା ଟି ସାର୍ଟ। ବାପା ଏମିତି, ବାପାଙ୍କୁ ଭଲ ମାନେ ଏମିତି ଟି ସାର୍ଟ, ତ ସେଥିପାଇଁ ବାପାଙ୍କର ହେଉଛି। ଆକୁ ମୁଁ ଆଉ ଖୋଲିବାକୁ ଚାହୁଁନି, ଖୋଲିଲେ ମୋତେ ହିଁ ଲାଷ୍ଟକୁ ଭାଙ୍ଗିବାକୁ ପଡ଼ିବ, କେହି କିଛି ଶୁଣିବେନି। ତ ଏଇଟା ହେଉଛି ବାପାଙ୍କ ଟି ସାର୍ଟ। ତ ଆମ ସମସ୍ତଙ୍କର ସପିଂ ତ ସରିଗଲା। ସରି, ମୁଁ ଦେଖେଇଦେଲି ଆମ ସପିଂ କେମିତି କ'ଣ। ଲାଇଟ୍ଟା କାହିଁ ଆସୁନି ଏପଟୁ? ତ ଆମ ସମସ୍ତଙ୍କର ସପିଂ ଏବେ ମାନେ ଦେଖେଇ ଦେଇଛି ଆପଣଙ୍କୁ କ'ଣ କ'ଣ କିଣା ହେଇଛି। ଆପଣଙ୍କର କ'ଣ କ'ଣ କିଣା ହେଲାଣି କି ନାହିଁ, କି କ'ଣ ପ୍ଲାନିଂ କରୁଛନ୍ତି ମୋତେ କହିବେ ଯେମିତି ହେଲେ କମେଣ୍ଟ କରିକି। ଆଉ ଆମର ଯାହା ବି ଯେତିକି ବି ଆପଣଙ୍କୁ ଦେଖେଇଲି, କ'ଣ କ'ଣ ଭଲ ଲାଗିଲା କି ନାହିଁ ମୋତେ ଯେମିତି ହେଲେ କମେଣ୍ଟ କରିକି କହିବେ। ଆଉ ମୁଁ ଚେଷ୍ଟା କରିବି ଏଥର ସବୁଦିନ ଭିଡ଼ିଓ ଦେବା ପାଇଁ, ଆଉ ମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ହେଲା, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟେ ଦେଇଦିଅନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଆଉ ଯଦି ବି ଭଲ ଲାଗୁଛି, ଅଳ୍ପ ବହୁତ ବି ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ଆପଣଙ୍କ ସାଙ୍ଗସାଥି ଆଉ ରିଲେଟିଭ୍ସ ମାନଙ୍କ ସହିତ ଜମା ବି ଭୁଲିବେନି। ଆଉ ହଁ, ଆଜି ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ ଯେ ଯେତେ ଜଣ ବି ସବସ୍କ୍ରାଇବର ଅଛନ୍ତି ମୋର, ଆଉ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଓକେ, ଆପଣ ଯଦି କରିନାହାନ୍ତି କିଛି ଅସୁବିଧା ବି ନାହିଁ, କରିବେନି କିଛି ବି ଅସୁବିଧା ନାହିଁ, ଯେବେ ହେଲେ ତ ଗୋଟେ କରିବେ। ତ ଯଦି ବି କରିନାହାନ୍ତି ଠିକ୍ ଅଛି, ଯଦି ଆପଣଙ୍କର କେବେ ଇଚ୍ଛା ହୁଏ ଆପଣଙ୍କ ରିଲେଟିଭ୍ସ ଭିତରେ କି ଫ୍ରେଣ୍ଡସ୍ ଭିତରେ କାହାର କିଛି ବର୍ଥଡେ ଅଛି, କିଛି ସ୍ପେଶାଲ ଡେ ଅଛି, ଆପଣ ୱିଶ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଯେ ଆଜି ୟାର ବର୍ଥଡେ କି ଆପଣଙ୍କ ଫ୍ୟାମିଲି ମେମ୍ବର ଯାହାର ବି କିଛି ବି ଥିବ, ତାହେଲେ ମୋତେ କହିଦେବେ। ଆଉ ଗୋଟେ ଫଟୋ କେମିତି ଦେବେ, ମୁଁ ପଛରେ ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ମାନେ ସେୟାର କରିବି। ତ ଠିକ୍ ଅଛି, ଆପଣ ମୋତେ ଖାଲି ତାଙ୍କ ନାଁ ସହିତ ଏମିତି ଲେଖିଦେବେ ଯେ ଧର ଗୋଟେ ନାଁ ମୁଁ ନେଇଯାଉଛି ଏକ୍ସ, ତ ତାଙ୍କ ବର୍ଥଡେ ଆଜି, ତ ଆପଣ ଯିଏ ବି ଥାନ୍ତୁ ତାଙ୍କ ଲେଖିଦେବେ ଆଜି ତାଙ୍କ ବର୍ଥଡେ, ଟିକେ ୱିଶ୍ କରିଦିଅନ୍ତୁ ତାଙ୍କ ନାଁ ସହିତ, ତାହେଲେ ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ତାଙ୍କୁ ୱିଶ୍ କରିଦେବି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ତରଫରୁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇଟା କରିବେ। ମୁଁ ତ କହିଦେଲି, ମୋତେ ଏଇଟା ବହୁତ ଭଲ ଲାଗୁଛି ତ ମୁଁ ଏଇଟା କହିଦେଲି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ମୋତେ ଯେମିତି ହେଲେ କମେଣ୍ଟ କରିବେ, ହେଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ କହିବେ, ଦେଖିବେ। ଆଉ ଦେଖୁଛନ୍ତି, ଏବେ ମୁଁ ଦେଖେଇବି କେତେ କ'ଣ ହେଇ ପଡ଼ିଛି, ଦେଖନ୍ତୁ। ଏବେ ମୁଁ ଡିନର ସାରିକି ପ୍ରିପେୟାର କରିକି ଆସିଲି ନା, ଏଇ ହାଲତ ଦେଖନ୍ତୁ ଟିକେ କେମିତି ହେଇକି ପଡ଼ିଛି। ଆକୁ ବି ଭାଙ୍ଗିବି ପୁଣି। ଜଲ୍ଦି ଜଲ୍ଦି ଭିଡ଼ିଓ କରିବା ଚକ୍କରରେ ମୁଁ ରୋଷେଇ ଘରେ ମାନେ ଟିକେ ମେସି ସବୁ କରିଦେଇକି ଆସିଛି, ତାକୁ ଯିବି ଠିକ୍ କରିବି। କେତେ କାମ କହିଲେ। ଆପଣ ଟିକେ ସବସ୍କ୍ରାଇବ୍ କରିଦେଲେ ସିନା ଭଲ ହୁଅନ୍ତା, ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା। ଠିକ୍ ଅଛି, ରହୁଛି। ଆଉ ଲାଇଫଟା ଏତେ ବଡ଼, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରହନ୍ତୁ ଆଉ ବହୁତ ସାରା ମେମୋରି ବନାନ୍ତୁ। ଟାଟା।